Welcome to my mini vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ସବୁକିଛି କାମ ସାରି ଏବେ ଭାତ ବସେଇଲି। ଆଉ ବର୍ତ୍ତମାନ ଆମ ସ୍ୱାମୀ ଦେବ ଯାଇଛନ୍ତି ମାଛ ଆଣିବା ପାଇଁକି। ତାଙ୍କୁ କହିଥିଲି ଆଜି ଚୁନା ମାଛ ଆଣିବ, ଚୁନା ମାଛ ପୋଇ ଆଳୁ ପକେଇକି ତରକାରୀ କରିବେ। ତାଙ୍କୁ ଚିଙ୍ଗୁଡ଼ି କଥା କହିଛି, ଯଦି ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ି ଯଦି ନ ମିଳିଲା, ଚୁନା ମାଛ ନେଇ ଆସିବେ। ଚାଲ ଏବେ ମାଛ ବାଛିବା। ମାଛ ତ ଆସିଗଲା। ଚାଲ, ମାଛ କେମିତି ବାଛିବେ? ପାଉଁଶ ଦରକାର। ମାଛ ବାଛିବା ପାଇଁ ହେଲେ ପାଉଁଶ ଦରକାର। ହେଲେ ମୋ ପାଖରେ ତ ପାଉଁଶ ନାହିଁ, କେମିତି ବାଛିବା ଦେଖିବା ଚାଲ। ତାଙ୍କର ଆଜି ୱିକଅପ୍ ଅଛି ଆଉ ତ ରୁମ୍ରେ ଅଛନ୍ତି। ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ପୁରା ତାଙ୍କ ଜୋରେ, ସେ ଶୋଇଛନ୍ତି। ଆମେ ଚାଲ ମାଛ ଟିକେ ବାଛିଦେବା। ହେଲେ ମାଛ ପାଇଁ ପାଉଁଶ ଦରକାର। ବର୍ତ୍ତମାନ ମୋ ପାଖରେ ପାଉଁଶ ନାହିଁ, କ'ଣ କରିବା? ଚାଲ ଟ୍ରାଏ କରିବା ସେମିତି ମାଛ କେମିତି ମୁଁ ବାଛି ପାରୁଛି। ଏବେ ବର୍ତ୍ତମାନ ମୋର ତ ଭାତ ହେଇଗଲାଣି। ମାଛ ବାଛିବା ବହୁତ କଷ୍ଟ। ଚୁନା ମାଛ, ବଡ଼ ମାଛ ମଧ୍ୟ କାଟିକି ନେଇ ଆସିବ, ଭାଜିବ, ଖାଇବ। ଆଉ ଚୁନା ମାଛ ବାଛିବା ବହୁତ କଷ୍ଟ। ମୋ ହାଲତ ଖରାପ ହେଇଯାଇଛି ଚୁନା ମାଛ ବାଛିବା ପାଇଁକି। କେତେ ସମୟ ମୋତେ ଲାଗିଛି। ତାକୁ ଲୁଣ ହଳଦୀ ଗୋଳେଇକି ରଖିଛି, ଭଜା ହେବ। ଆଉ ତ ଭାଜିବା ବି ବହୁତ କଷ୍ଟ ଚୁନା ମାଛ, ମାନେ ଭଲସେ ଭାଜ, ନହେଲେ ଫିଟିକି ପୁରା ଚୁନା ହେଇଯିବ। ଆଉ ଦେଖାଯାଉ ମୁଁ କେମିତି ଭାଜି ପାରୁଛି ଚୁନା ମାଛଟାକୁ। ବାଛିକି ତ ନେଇ ଆସିଲି, ଦେଖିବା ତାୱାରେ ଭାଜିବା କେମିତି ମୁଁ ଭାଜି ପାରୁଛି ମାଛ। ହେଇଛି, ଦେଖିବା ମୁଁ ଭାଜି ପାରୁଛି କି ନାହିଁ। ଏବେ ଚାଲ, ଆମ ବାଲକୋନିରେ ଗୋଟେ ଫୁଲ କୁଣ୍ଡିଆରେ ମୁଁ ପୋଇ ଲଗେଇଛି। ମୁଁ ମାର୍କେଟ ଯାଇଥିଲି, ପୋଇ ଆଣିଥିଲି। ସେ ପୋଇର ମୂଳ ବହୁତ ମୋଟା ଥିଲା ଆଉ ଚେର ବି ଥିଲା। ମୁଁ ତାକୁ ଲଗେଇଦେଲି, ଖାଇଲି, ମାନେ ମୋଟାଟା ଭଲ ଲାଗେ, ମୁଁ ତାକୁ ଲଗେଇଦେଲି। ଆଉ ସେ ପୋଇଟା ଗଛ ବଞ୍ଚିଯିବ, ପୋଇ ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ସତୁ ସତୁ ଦେଖନ୍ତୁ, ସେ କେତେ ସୁନ୍ଦର ପୋଇଟେ ହେଇଛି। ଦେଖ, କେତେ ସୁନ୍ଦର ପୋଇଟେ ହେଇଛି। ତାକୁ ଦେଖନ୍ତୁ କେତେ ପତ୍ର ଆଣିଲି। ତାକୁ ପୋଇ ପତ୍ର ଆଉ ଚୁନା ମାଛ ପକେଇକି ରୋଷେଇ ହେବ। ଏ ଆମ ରୁମ୍ ଆଣ୍ଟି ତାଙ୍କ ପୁଅ ଆସି। କ'ଣ କହୁଛ ବାବୁ? ମୋତେ ମାରିବ। କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଆହୁରି ବି କେନା ବାହାରିଛି, ତାର ପୋଇ ହେଇଯିବ। ଖାଇଲ କ'ଣ? ଖାଇଲ କ'ଣ? ତମର ଆଜି ଚିକେନ ହେଇଥିଲା? ଆଉ ମତେ ଦିଟା ଚିକେନ ଦଉନା। ମୁଁ ମାଛ ବି ଭାଜି ପାରିଲିନି। ଦେଖନ୍ତୁ, ଏଇ ଭାଜିକି ବି ମୁଁ ରଖିଛି। ଏଇ କେତେ ସୁନ୍ଦର ମାଛ ଭଜା ମୋର ସରିଗଲା। ଏବେ ପୋଇ ଆଳୁ ସନ୍ତୁଳା ହେଉଛି, ମାଛ ପୋଡ଼ି ତରକାରୀ ହେବ। ଯାହା ହଉ, ଚୁନା ମାଛ ମୁଁ ଭଲସେ ଭାଜିଦେଲି, ବାଛିଦେଲି, ଭାଜି ବି ଦେଲି। ଚାଲ, ଏବେ ଟିକେ ତ ତରକାରୀ ବସିଛି, ମୁଁ ଟିକେ ଚାଲ ବାହାରେ ଟିକେ ବସି ଆସିବା। ମୋର କେତେବେଳୁ ରୋଷେଇ ସରନ୍ତାନି। ଆଜି ରୁମ୍ରେ ଅଛନ୍ତି ବୋଲି ଟିକେ ଲେଟ୍, କାହିଁକିନା ସକାଳୁ ରୁଟି ଭଜା ଭଜା ଖାଇଲୁ। ରୋଷେଇ ମୋର ସରିଗଲା। ଏବେ ଯାଉଛି ତାକୁ ଉଠେଇବି, ଉଠେଇକି ଗାଧେଇକି ଖାଇବେ। ରୋଷେଇ ମୋର କମ୍ପ୍ଲିଟ୍। ଏଥର ଆମର ଖାଇବା ଆରମ୍ଭ ହେଇଗଲା, ମୋ ବାବୁଙ୍କର ମୋର। ଏବେ ଆମେ ଚାଲ ଖାଇବା। ଖାଇବା ତରକାରୀ, ଆମ୍ବ ଆଉ ମାଛ ଭଜା। ସବୁବେଳେ ଏପଟରେ ବସିଲେ ଅନ୍ଧାର। ମୋ ବାବୁଙ୍କ ଦେହ ଭଲ ନାହିଁ, ସେ କିଛି କହିପାରୁନାହାନ୍ତି। ଚାଲ ଦୁଇଟା ଖାଇଦେବା, ତାପରେ ଯେଉଁ କଥା। ଆମେ ରେଡ଼ି ରୁଡ଼ା ହେଇ ବାହାରି ପଡ଼ିଲୁ ମାର୍କେଟ ଟିକେ ବୁଲି। ଯେହେତୁ ଆଜି ଆଙ୍କର ୱିକ୍ ଅଫ୍ ଅଛି ଗୋଟେ ଦିନ, ଆମେ ବୁଲି ଚାଲିଲୁ। ରୁମ୍ ତାଲା ପକା। ଗରମରେ କୁଆଡ଼େ ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ, ହେଲେ ବାଧ୍ୟ ହେଇ ଯିବା କଥା। କେତେ ଧରିଛ ଦେଖିଲ ଟିକେ ମୋତେ। ଆଇଥିଲ ମୁଁ ସପିଂ କରିବି, ଧରିବା ପାଇଁ ଆଇଥିଲ।
ମୁହଁଟା ଦେଖିବା କଥା ନା ନାଇଁ? ନିଜ ମୁହଁଟା ଦେଖିନା।
ନା, ଆଇଥିଲ ମୁଁ ସପିଂ କରି, ସେ ଧରିବା ପାଇଁ।
ବର୍ତ୍ତମାନ ଆମର ଏବେ ସପିଂ ସରିଲା। ତ ମୁଁ ହାଲିଆ ହେଇଗଲିଣି, ମାନେ ସପିଂ ମହଲରେ ତ ବସିବା ପାଇଁ କେଉଁଠି ନଥିବ, ଆଉ ବୁଲି ବୁଲି ପୁରା ହାଲତ ଖରାପ ହେଇଗଲିଣି। ମୋର ଇଚ୍ଛା ହେଲା ମୋମୋ ଟିକେ ଖାଇବା ପାଇଁ। ମୁଁ କହିଲି, ଚାଲ ଯିବା ମୋମୋ ଖାଇବା। ସେ କହିଲା, ହଉ ଚାଲ। ତାପରେ ଦେଖନ୍ତୁ, ମୁଁ ପୁରା ହାତ ଫାତ ଧୋଇକି ପୁରା ରେଡ଼ି ହେଇଗଲିଣି ମୋମୋ ଖାଇବି ବୋଲି। ମାନେ ଏବେ ଯଦି ସେ ଗରମ ଗରମ, ମୁଁ ପୁରା ସାଙ୍ଗେ ସାଙ୍ଗେ ଖାଇଦେବି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ